ୟୁକ୍ରେନ୍ରେ ଫସିଛି ପୁଅ, ଏପଟେ ଆଶା ଆଶଙ୍କାରେ ପରିବାର। ନୂଆପଡ଼ା ସହର ବିସି କଲୋନୀର ବାସିନ୍ଦା ଅଭୟନାଥଙ୍କ ପରିବାର ଏବେ ଚାହିଁ ବସିଛନ୍ତି ପୁଅର ଫେରିବା ବାଟକୁ। ଅଭୟଙ୍କ ପୁଅ ଅମିୟ ୟୁକ୍ରେନ୍ର ଖାର୍କିଭ୍ରେ ଡାକ୍ତରୀ ପଢୁଥିବା ବେଳେ ଯୁଦ୍ଧ ଯୋଗୁଁ ସେଠାରେ ଫସି ରହିଛନ୍ତି। ପାଦେ ପାଦେ ଜୀବନ ମୃତ୍ୟୁର ଭୟ ଭିତରେ ଅମିୟ ଥିବାବେଳେ ତାଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ନିବେଦନ କରିଛନ୍ତି ବାପା ଅଭୟନାଥ ଓ ମା ମଞ୍ଜୁଲତା।
ମୋର ପୁଅ ୟୁକ୍ରେନ୍ ଖାର୍କିଭରେ ମେଡ଼ିକାଲ କରୁଛି। 20 ତାରିଖ 21 ତାରିଖ ଯେଉଁ ଆଡ଼ଭାଇଜରୀ ହେଲା ଯେ ୟୁକ୍ରେନ୍ ଛାଡ଼ିବା ଲାଗି, ସେତେବେଳେ ଆମେ ଟିକେଟ୍ କରିଥିଲୁ। ଆମକୁ ଟିକେଟ୍ ଆଭେଲେବୁଲ୍ ହେଲା ହେଉଛି 26 ତାରିଖ ଦିନ। 26 ତାରିଖ ଦିନ ପୁଅର ଟିକେଟ୍ କରିଥିଲୁ, ମାତ୍ର ସବୁ ଏୟାରୱେଜ୍ କ୍ୟାନସଲ୍ ହେଇଗଲା। ତାଙ୍କର ନୋ ଫ୍ଲାଇଂ ଜୋନ୍ ଡିକ୍ଲେୟାର ହେଇଯିବାରୁ ଆଉ ପିଲାମାନେ ଫସିକି ରହିଗଲେ।
ରାଜ୍ୟ ସରକାର, କେନ୍ଦ୍ର, ଆମ କେନ୍ଦ୍ର ସରକାର ଆମ ପିଲାମାନଙ୍କୁ କେମିତି ଭଲରେ ଆଣିକି ପହଞ୍ଚିବେ। ବହୁତ କଷ୍ଟରେ ରହିଥିଲେ, ଖାଇବା ପିଇବା ବହୁତ କଷ୍ଟ ତାଙ୍କୁ, ଫୋନ୍ ବି ଲାଗେନି, ଆମେ ରାତି ସାରା ଶୋଇପାରୁନା, କେମିତି ଆମ ପିଲା ଆସିବ। ନେଟ୍ ବି ଫେଲ୍ ହେଇଯାଏ, କଥା ବି ହେଇପାରୁନା।